ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ପ୍ରାଇଭେଟ୍ ଆଉ କର୍ପୋରେଟ୍ ସେକ୍ଟରରେ ଯାହା ବି ଜବ୍ର ଇନଫର୍ମେସନ୍ ଆମ ପାଖକୁ ଆସୁଛି, ଆମେ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଜଣାଇ ଦେଉଛୁ, ଯେଉଁଟାକି ଫ୍ରି ଅଫ୍ କଷ୍ଟ, କାହାକୁ ବି ପଇସା ଦେବା ଦରକାର ନାହିଁ। ଆପଣ ଆପଣଙ୍କର ସମସ୍ତ କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସହିତ ଦିଆଯାଇଥିବା ଆଡ୍ରେସରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। କାହାକୁ ବି ପଇସା ଦେବେନି। ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ ଜବ୍ର ଭ୍ୟାକେନ୍ସି ଆସିଛି। ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଯଦି ଆପଣ ଜବ୍ ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଆଉ ଯଦି ଜବ୍ ରିଗାର୍ଡିଂ କିଛି କ୍ୱେରି ଅଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଆମର ଲୋକେସନ୍, କ୍ୱାଲିଫିକେସନ୍ ସେୟାର କରନ୍ତୁ। ଯଦି ସେଇ ଲୋକେସନରେ କୌଣସି ଜବ୍ର ଭ୍ୟାକେନ୍ସି ଆସୁଛି, ଆମେ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଜଣାଇଦେବୁ। ତା ସହିତ ବହୁତ ସାରା ଇନଫର୍ମେସନ୍ ଅଛି, ଯେଉଁଟାକି ଆଡଭର୍ଟାଇଜମେଣ୍ଟ ପବ୍ଲିଶ ହେଇନି, ସେଟା ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛୁ। ସେଥିପାଇଁ ଭିଡ଼ିଓଟି ସ୍କିପ୍ ନ କରି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ବି କ୍ୱେରି ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରି ମଧ୍ୟ ପାରିବେ। ଦେଖନ୍ତୁ, AU small finance bank ତରଫରୁ ଗୋଟିଏ ଜବ୍ ଭ୍ୟାକେନ୍ସି ଆସିଛି, ଯେଉଁଟାକି ରୁରାଲ ମାଇକ୍ରୋ ଲୋନ୍ ପାଇଁ ଆସିଛି, ଯେଉଁଟାକି ବେସିକାଲି ସେଣ୍ଟର ମ୍ୟାନେଜର ବା ଫିଲ୍ଡ ଷ୍ଟାଫ୍ ପାଇଁ ଆସିଛି। କ୍ୱାଲିଫିକେସନ୍ ଏଠି 10 ଦିଆଯାଇଛି, କିନ୍ତୁ ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ 18ରୁ 30 ବର୍ଷ ହେଇଥିବା ଦରକାର। Both fresher, experience candidate apply କରିପାରିବେ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ ଯେ ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା କମ୍ପଲସରି, କାରଣ ଯେହେତୁ ଏଠି ଫିଲ୍ଡ ଷ୍ଟାଫ୍ ରିକ୍ୱାର୍ଡ ଅଛି, ସେଥିପାଇଁ। ତ ଯଦି ଆପଣମାନେ ଦେଖନ୍ତୁ, ଦିଆଯାଇଥିବା ଲୋକେସନରେ ଆପଣଙ୍କ ଦେଇଦେଉଛି ତ କେଉଁ କେଉଁ ଲୋକେସନରେ ୱାକିଂ ଇଣ୍ଟରଭ୍ୟୁ ଅଛି। ରିପୋର୍ଟିଂ ଟାଇମ୍ 10ଟାରୁ 4ଟା ଅଛି। ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ 12 ଅଗଷ୍ଟରେ ଅଛି ସିମିଲଗୁଡ଼ାରେ। ସିମିଲଗୁଡ଼ା, କୋରାପୁଟର ଯେଉଁମାନେ କମେଣ୍ଟ ମାଧ୍ୟମରେ ପଚାରିଥିଲେ, ସେମାନଙ୍କ ପାଇଁ ବହୁତ ଭଲ ଅପରଚୁନିଟି ଅଛି। 13 ଅଗଷ୍ଟରେ ଆପଣଙ୍କର ମାଲକାନଗିରିରେ ଅଛି। 14 ଅଗଷ୍ଟରେ ଖଲିକୋଟ ଗଞ୍ଜାମରେ ଅଛି। ଆଉ 17 ଅଗଷ୍ଟରେ ହିଞ୍ଜିଳିକାଟ ଗଞ୍ଜାମ ପାଇଁ ମଧ୍ୟ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଦିଆଯାଇଥିବା ଆଡ୍ରେସରେ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ତ compulsory, fresher, experience, male, female ସମସ୍ତଙ୍କ ପାଇଁ। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ବା ଆପଣଙ୍କର ଦିଆଯାଇଥିବା ଇମେଲ୍ ଆଇଡିରେ ସିଭି ସେଣ୍ଡ କରିପାରିବେ। କିନ୍ତୁ କାଇଣ୍ଡଲି ରିକ୍ୱେଷ୍ଟ, ଯେହେତୁ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି, ଦିଆଯାଇଥିବା ଆଡ୍ରେସରେ ଇନ୍ ଟାଇମ୍ରେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ, କାରଣ ଫାର୍ଷ୍ଟ ପ୍ରାୟୋରିଟି ଆପଣଙ୍କ ଇଣ୍ଟରଭ୍ୟୁକୁ ଦିଆଯିବ। ଯଦି ଇଣ୍ଟରଭ୍ୟୁରେ ଆପଣଙ୍କ ସର୍ଟଲିଷ୍ଟେଡ୍ କମ୍ପ୍ଲିଟ୍ ନ ହେଉଛି, ଦେନ୍ ଆପଣଙ୍କ ସିଭି ଚେକ୍ ପାଇଁ ଦିଆଯିବ। କିନ୍ତୁ ଆପଣମାନେ ଯଦି ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରୁଛନ୍ତି, ଏଇଟା ବହୁତ ପ୍ଲସ୍ ପଏଣ୍ଟ ରହିବ। ସେଥିପାଇଁ କାଇଣ୍ଡଲି ରିକ୍ୱେଷ୍ଟ, ଯେଉଁମାନେ କମେଣ୍ଟ ମାଧ୍ୟମରେ କଳାହାଣ୍ଡି ଆଉ ଆପଣଙ୍କର ସରି କୋରାପୁଟ, ମାଲକାନଗିରିରେ ପଚାରିଥିଲେ, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ଅପରଚୁନିଟି ଅଛି। କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ସାଲାରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ ଯେମିତି employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ସମ୍ପନ୍ନ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି 4, 5 ଅଗଷ୍ଟ 2 ଦିନ ୱାକିଂ ଇଣ୍ଟରଭ୍ୟୁ ହେବ। କେଉଁ କେଉଁ ଲୋକେସନ୍ ପାଇଁ ଏଠି ଦେଖନ୍ତୁ ପୋଷ୍ଟ କ'ଣ ଅଛି ନା FO, FDO, ABM ପାଇଁ ଆପଣଙ୍କ ଆସିଛି। ତ ଆପଣଙ୍କ ଜବ୍ ପୋଷ୍ଟିଂ କେଉଁ କେଉଁ ଲୋକେସନ୍ ଅଛି? ଛତ୍ରପୁର, କୋଦଳ, ଚିକିଟା, ବ୍ରହ୍ମପୁର, ଜଙ୍କିଆ ଆଉ ଖୋର୍ଦ୍ଧା ପାଇଁ ଆସିଛି। କ୍ୱାଲିଫିକେସନ୍ ମିନିମମ୍ +2 ପାସ୍ ଆପଣ ଯଦି କରିଛନ୍ତି ଯେକୌଣସି ଏନି ଡିସିପ୍ଲିନରେ, ଆପଣ FO, FDO ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଗ୍ରାଜୁଏସନ୍ କମ୍ପଲସରି। ABM ପାଇଁ ଆପଣଙ୍କର ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ ଅପ୍ ଟୁ 20ରୁ 32 ବର୍ଷ ହେଇଥିବା ଦରକାର। ଫ୍ରେସର, ଏକ୍ସପିରିଏନ୍ସ ସମସ୍ତେ ଆପ୍ଲାଏ କରିପାରିବେ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ହେଲେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, ଆପଣଙ୍କର ଫ୍ରେସର, ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ ଯେ ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା କମ୍ପଲସରି। ସାଲାରୀ ଅପ୍ ଟୁ 12,000 ଭିତରେ ଆପଣଙ୍କର ଆସିବ। ତା ସହିତ ଆପଣଙ୍କର PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତା ସହିତ ମ୍ୟାରେଡ୍ ମେଲ୍, ଫିମେଲ୍ ସମସ୍ତେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କର 4 ଓ 5 2 ଦିନ ଅଛି। ରିପୋର୍ଟିଂ ଟାଇମ୍ 9:30 ଅଛି। 9:30 ଭିତରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence, ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଦିଆଯାଇଥିବା ଆଡ୍ରେସରେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ, କାରଣ ବହୁତ ଭଲ ସାଲାରୀ ଅଛି। ଫ୍ରେସର ମାନେ ଚେଷ୍ଟା କରନ୍ତୁ। ଆଉ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କର ଲାଷ୍ଟ ଜବ୍ର ସାଲାରୀ ଉପରେ ସାଲାରୀ ହାଇକ୍ ହେଇକି ଆସିବ। ସେଥିପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ସ୍ପନ୍ଦନ ଫୁଟପାଥ ଫାଇନାନ୍ସ ଲିମିଟେଡ୍ ତରଫରୁ ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ବୋଥ୍ ମେଲ୍ ଆଉ ଫିମେଲ୍ ଆପ୍ଲାଏ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା ନିହାତି ଦରକାର। ତ କ'ଣ ପୋଷ୍ଟ ଅଛି? Customer retention associate, minimum ଫ୍ରେସର ମାନେ ଆପ୍ଲାଏ କରିପାରିବେ। ଯଦି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ମିନିମମ୍ 2 ଇୟର ଏକ୍ସପିରିଏନ୍ସ ଅଛି, ମଧ୍ୟ ଆପ୍ଲାଏ କରିପାରିବେ। ସିନିୟର କଷ୍ଟମର ରିଟର୍ନ ଆସୋସିଏଟ୍ ପାଇଁ 3 ଟୁ 5 ଇୟର ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ଆପଣଙ୍କ ଇମେଲ୍ ID ଦେଇଦେଇଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଜ୍ ଅପ୍ ଟୁ 19ରୁ 27 ବର୍ଷ ହେଇଥିବ, କ୍ୱାଲିଫିକେସନ୍ ମିନିମମ୍ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଜବ୍ ଡେସ୍କ୍ରିପସନ୍ ଡିଟେଲ୍ ରହିଲା ଏଇଟା। ଆପଣ ଟେଲିକଲିଂ ରହିବ, ତା ସହିତ ଆପଣଙ୍କର କଷ୍ଟମର ଭିଜିଟ୍ ମଧ୍ୟ ରହିବ, କଲେକ୍ସନ୍ ରହିବ, ରେଗୁଲାର ଟ୍ରାଭେଲ୍, କଲେକ୍ସନ୍ ପେମେଣ୍ଟ ରହିବ। ସେଥିପାଇଁ ଆପଣଙ୍କର ଏଠି ଡ୍ରାଇଭିଂ ଲାଇସେନ୍ସ କମ୍ପଲସରି ଅଛି। ତ ସାଲେରୀ ଅପ୍ ଟୁ 13,000ରୁ 16,000 ଭିତରେ ରହିବ। ତା ସହିତ ଆପଣଙ୍କର PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive up to ପାଖାପାଖି 8,000 ପାଖାପାଖି ଆସିଯାଉଛି। ତା ସହିତ କ୍ୟାରିୟର ଗ୍ରୋର ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଏଠି ଆପଣଙ୍କର ପ୍ୟାନ୍ ଓଡ଼ିଶା ପାଇଁ ଭ୍ୟାକେନ୍ସି ଆସିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର ସିଭିକୁ ଲୋକେସନ୍ ଲେଖି, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ପୋଷ୍ଟ ନେମ୍ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟ ଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, fresher, experience, male, female ସମସ୍ତଙ୍କ ପାଇଁ। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଆଉ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯୋଉଟା ସିମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଓଡ଼ିଶାର ଝାରସୁଗୁଡ଼ାରେ ଆସିଛି। FLE ଇଲେକ୍ଟ୍ରିକାଲରେ ଆପଣ ଯଦି ପୋଷ୍ଟ ପାଇଁ ଜବ୍ର ଭ୍ୟାକେନ୍ସି ଅଛି, ମିନିମମ୍ 4 ଇୟର ଏକ୍ସପିରିଏନ୍ସ ଦରକାର। ସାଲେରୀ 10ରୁ 15 ଲାଖ ପର୍ ଆନମ୍ ରହିବ। କ୍ୱାଲିଫିକେସନ୍ ବିଟେକ୍ ଦରକାର। Designation senior engineer, assistant manager ରହିବ। ଯଦି ଆପଣମାନେ ଏକ୍ସପିରିଏନ୍ସ ଅଛନ୍ତି, 4 ଇୟର ଏକ୍ସପିରିଏନ୍ସ, ଆପଣ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡିରେ ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଡିଟେଲ୍ ଇନଫର୍ମେସନ୍ ଆପଣ ପାଇପାରିବେ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣଙ୍କର update CV with all experience certificate ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଯେହେତୁ ଏଠି ସାଲାରୀ କିଛି କୁହାଯାଇନି, କିନ୍ତୁ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କ ଲାଷ୍ଟ ଜବ୍ର ଯେଉଁ ସାଲାରୀ ଅଛି, ତା ଉପରେ ସାଲାରୀ ହାଇକ୍ ହେଇକି ଆସିବ। ତା ସହିତ ଆପଣଙ୍କର PF, ESI, ଆପଣ କ୍ୟାରିୟର ଗ୍ରୋର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଯେତେବେଳେ ସିଭି ସେଣ୍ଡ କରୁଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ, ଆପଣଙ୍କର ଡିଟେଲ୍ ପୋଷ୍ଟ ନେମ୍ ଆଉ ଲୋକେସନ୍ ଲେଖି ସିଭି ସେଣ୍ଡ କରନ୍ତୁ। ଦେଖନ୍ତୁ, ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର ଲଙ୍ଗ ଟର୍ମର କ୍ୟାରିୟର ପାଇଁ ଆସିଛି, ଯେଉଁଟାକି ଆପଣଙ୍କ ଷ୍ଟୋର ମ୍ୟାନେଜର ପାଇଁ ଦୁଇଟା ଅଛି, ସେଲ୍ସ ପର୍ସନ ପାଇଁ 20ଟି ଜବ୍ର ଭ୍ୟାକେନ୍ସି ଅଛି, ହାଉସ୍ କିପିଂ ପାଇଁ ଦୁଇଟି, କ୍ୟାସିୟର ପାଇଁ ତିନିଟା ଅଛି। ତ ସାଲେରୀ ଏଠି କିଛି କୁହାଯାଇନି, କିନ୍ତୁ ସାଲେରୀ ଆପଣଙ୍କର ବହୁତ ଭଲ ରହିବ। ତା ସହିତ ଅଲ୍ ଫ୍ୟାସିଲିଟି ରହିବ। ଫ୍ରେସର ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଜବ୍ କେଉଁଠି ଅଛି ଆପଣଙ୍କର? ଏଇଟା ବେସିକାଲି ଆପଣଙ୍କର ରହୁଛି ଶାଢ଼ୀ, ଲେହେଙ୍ଗା, କୁର୍ତ୍ତି, ମାନେ ଏଇଟା ସୋରୁମ୍ର ଆପଣଙ୍କର ଜବ୍ର ଭ୍ୟାକେନ୍ସି ଆସିଛି। ବେସିକାଲି ଆପଣଙ୍କର ସୁଟ୍ସ ଉପରେ ଆପଣଙ୍କର ସେଲ୍ସ ଆଉ store management ଉପରେ ବା ହାଉସ୍ କିପିଂ ଉପରେ ଏକ୍ସପିରିଏନ୍ସ ଅଛି, ଆପଣ ଆପ୍ଲାଏ କରିପାରିବେ। ତ ଆପଣଙ୍କର କେଉଁ ଲୋକେସନ୍ ପାଇଁ ଆସିଛି ନା ବରଗଡ଼ ପାଇଁ ଆସିଛି। ତ ବରଗଡ଼ରେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି ଆପଣଙ୍କର ଏଜ୍ କିଛି ରିକ୍ୱାର୍ଡ ନାହିଁ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର ଦିଆଯାଇଥିବା ଆଡ୍ରେସ୍ରେ ଆଜ୍ ଫାର୍ ଆଜ୍ ପସିବୁଲ୍ ଆପଣ ଚେଷ୍ଟା କରିବେ ସମସ୍ତ ଡକ୍ୟୁମେଣ୍ଟ ସହିତ ଆପଣଙ୍କର update CV with all education qualification certificate, Aadhaar card, PAN card, ଆଉ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ମଧ୍ୟ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଯେଉଁମାନେ ଷ୍ଟୋର ମ୍ୟାନେଜର ପାଇଁ ଅଛି, ଗ୍ରାଜୁଏସନ୍ କମ୍ପଲସରି ଯେକୌଣସି ଡିସିପ୍ଲିନରେ। ସେଲ୍ସ ପର୍ସନ୍, ହାଉସ୍ କିପିଂ ଆଉ କ୍ୟାସିୟର ପାଇଁ, ସେଲ୍ସ ପର୍ସନ୍ ହାଉସ୍ କିପିଂ ପାଇଁ ଆପଣଙ୍କର ଏଠି ମିନିମମ୍ +2 ପାସ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। କ୍ୟାସିୟର କ୍ୟାଣ୍ଡିଡେଟ୍ ମାନେ ଯେକୌଣସି ଯେମିତିକି ଆପଣଙ୍କର ସେଲ୍ସରେ, ତ କ୍ୟାସିୟର କ୍ୟାଣ୍ଡିଡେଟ୍ ଯେଉଁ ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ମିନିମମ୍ ବିକମ୍ କରିଥିବେ। ତା ସହିତ ଟାଲି, GST ଏସବୁ ଉପରେ ଏକ୍ସପିରିଏନ୍ସ ଥିଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ସେଲ୍ସ ପର୍ସନ୍, ହାଉସ୍ କିପିଂ ପାଇଁ ଫ୍ରେସର ମାନେ ଆପ୍ଲାଏ କରିପାରିବେ, କିନ୍ତୁ ଷ୍ଟୋର ମ୍ୟାନେଜର ଆଉ କ୍ୟାସିୟର ପାଇଁ ଆପଣଙ୍କର ବୋଥ୍ ସେକ୍ଟରରେ ଆପଣଙ୍କର ଏକ୍ସପିରିଏନ୍ସ ଥିଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଲାଇଟ୍ ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଓଡ଼ିଶାରେ ବ୍ରାଞ୍ଚ ମ୍ୟାନେଜର ପାଇଁ ଆସିଛି। Minimum one year experience candidate ମାନେ ଯଦି ଆଜ୍ ABM ବା ବିଏମ୍ରେ ଆପଣ ଯେକୌଣସି ବ୍ୟାଙ୍କିଂ ବା ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ମିନିମମ୍ ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ। ତା ସହିତ age up to 35 years ଭିତରେ ହେଇଥିବା ନିହାତି ଦରକାର। ଦେଖନ୍ତୁ, ଯଦି ଆପଣଙ୍କର ଇଣ୍ଟରେଷ୍ଟେଡ୍ ଅଛନ୍ତି, 3 ଅଗଷ୍ଟରେ ୱାକିଂ ଇଣ୍ଟରଭ୍ୟୁ ଅଛି 9:30ରୁ 3:30। ତ ଇଣ୍ଟରଭ୍ୟୁ ଭେନ୍ୟୁ ପ୍ଲେସ୍ ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ ହେବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର update CV with all education qualification certificate with Aadhaar card, PAN card, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଆଉ ଏଠି ସାଲେରୀ ଯେହେତୁ କିଛି କୁହାଯାଏନି, କାରଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କର ରିକ୍ରୁଟମେଣ୍ଟ ଅଛି, ତ ଆପଣଙ୍କର ଲାଷ୍ଟ ଜବ୍ର ସାଲେରୀ ଉପରେ ସାଲେରୀ ହାଇକ୍ ହେଇକି ଆସିବ। ତା ସହିତ employment benefit, PF, ESI, health insurance, life insurance ଆଉ ପରଫର୍ମାନ୍ସ ବେସ୍ରେ ଇନସେଣ୍ଟିଭ୍, କ୍ୟାରିୟର ଗ୍ରୋର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ।
ଆରୋହଣ ମାଇକ୍ରୋ ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି କଷ୍ଟମର ସର୍ଭିସ୍ ରିପ୍ରେଜେଣ୍ଟେଟିଭ୍ ପାଇଁ ଆସିଛି। ତ କ୍ୱାଲିଫିକେସନ୍ ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। କିନ୍ତୁ ଏଟା ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ ରହୁଛି, ଆପଣଙ୍କର ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା କମ୍ପଲସରି। ତ ଏଜ୍ ମିନିମମ୍ ଆପଣ 28 ଇୟର୍ସ ଭିତରେ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ କ୍ୱାଲିଫିକେସନ୍ ସହିତ ଆପଣଙ୍କର ଏଠି ଗୁଡ୍ କମ୍ପ୍ୟୁଟର ସ୍କିଲ୍ ଆଉ ବେସିକାଲି ଆପଣଙ୍କର ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ ଥିବା ନିହାତି ଦରକାର। ଏଠି ସାଲାରୀ ଦେଖନ୍ତୁ, 15,452 ଟଙ୍କାରୁ 22,740 ଟଙ୍କା ରହିବ। ତା ସହିତ ଆପଣଙ୍କର ଫୁଏଲ୍ ଚାର୍ଜେସ୍ ପାଇଁ ଆପଣଙ୍କର 3000 ଟଙ୍କା ଆଉ ମୋବାଇଲ ରିଚାର୍ଜ ପାଇଁ, ମୋବାଇଲ ପାଇଁ ଆପଣଙ୍କର 500 ଟଙ୍କା ରହୁଛି। ତା ସହିତ PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive up to 14,000 ଆଉ କ୍ୟାରିୟର ଗ୍ରୋର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଇନସେଣ୍ଟିଭ୍ଟା ଆପଣ ପରଫର୍ମାନ୍ସ ବେସ୍ର ଉପରେ ରହିବ। ସାଲେରୀ ଆପଣଙ୍କର କନଷ୍ଟାଣ୍ଟ ରହିବ 15,452ରୁ 22,740, ଆପଣଙ୍କ ଆଜ୍ ପର୍ ଆପଣଙ୍କର ଏକ୍ସପିରିଏନ୍ସ ଆଉ ଉପରେ ଡିପେଣ୍ଡ କରିବ। ୱାକିଂ ଇଣ୍ଟରଭ୍ୟୁ କେବେ ଅଛି? 2 ଅଗଷ୍ଟ ଅଛି। ଆପଣ କେଉଁ କେଉଁ ଲୋକେସନ୍ ପାଇଁ ଅଛି ଦେଖନ୍ତୁ, ବହୁତ ସାରା ଲୋକେସନ୍ ପାଇଁ ଅଛି। ସାକ୍ଷୀଗୋପାଳ, ପୁରୀ, ନିଆଳି, କାକଟପୁର, ନିମାପଡ଼ା, ସାଲେପୁର, ବାଲିକୁଦା, ରଘୁନାଥପୁର, ରସୁଲଗଡ଼। ତ ଯେଉଁ ଯେଉଁ ଲୋକେସନ୍ ଆପଣଙ୍କର ରହିଛି, ବେସିକାଲି ଭୁବନେଶ୍ୱର, ପୁରୀ ଆଉ ଜଗତସିଂହପୁରର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି। ସେମାନଙ୍କର ସମସ୍ତଙ୍କର ୱାକିଂ ଇଣ୍ଟରଭ୍ୟୁ 2 ଅଗଷ୍ଟ, ରିପୋର୍ଟିଂ ଟାଇମ୍ 9:30 ଅଛି। ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ ଦେଇଦେଇଛି। ଏଇ ଆଡ୍ରେସ୍ରେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ହେବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, fresher, experience, male, female ସମସ୍ତଙ୍କ ପାଇଁ। ଆଉ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ, ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, 3 ମନ୍ଥ ସାଲାରୀ ସ୍ଲିପ୍, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ସିପିଆଇଡି ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଜୁନିୟର ଆକାଉଣ୍ଟାଣ୍ଟ ଅଛି। ତ ଯେଉଁମାନେ ଆକାଉଣ୍ଟାଣ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। କିନ୍ତୁ ଏଠି ମିନିମମ୍ 2 ଇୟର ଏକ୍ସପିରିଏନ୍ସ ଦରକାର। ୱିଥ୍ ଜିଏସ୍ଟି, ଟାଲି ଉପରେ ଏକ୍ସପିରିଏନ୍ସ ଥିଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। Qualification minimum graduation with commerce, commerce ବ୍ୟାକଗ୍ରାଉଣ୍ଡରେ ଆପଣ କରିଥାନ୍ତୁ ଯଦି, ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ଏଠି ସାଲେରୀ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ ମଧ୍ୟ ଆପଣଙ୍କ କମ୍ପାନୀ ତରଫରୁ ପ୍ରୋଭାଇଡ଼ କରାଯାଇଯିବ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଏଠି ଅଲରେଡ଼ି ମୁଁ ଆପଣଙ୍କର ଇମେଲ୍ ଆଇଡି ଦେଇଦେଇଛି, ଆଡ୍ରେସ୍ ମଧ୍ୟ ଲୋକେସନ୍ ଅଛି। ଯେଉଁମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଦିଆଯାଇଥିବା ଆଡ୍ରେସ୍ରେ ଆପଣ ଭିଜିଟ୍ କରିପାରିବେ ବା ଆପଣ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡିରେ ସେଣ୍ଡ କରନ୍ତୁ। କାରଣ ଏଠି ଯେହେତୁ ଆପଣଙ୍କ ଭୁବନେଶ୍ୱର, ରସୁଲଗଡ଼ ଦିଆଯାଇଛି, ଏଠି କୌଣସି ପର୍ଟିକୁଲାର ଲୋକେସନ୍ ପାଇଁ ଆପଣ ଦିଆଯାଇନି। ତ ସେଥିପାଇଁ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ, ପ୍ରଥମେ ଆପଣ ସିଭି ସେଣ୍ଡ କରନ୍ତୁ ଦିଆଯାଇଥିବା ଆଡ୍ରେସ୍ରେ। ସିଭି ଯଦି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଓନ୍ଲି ଫର୍ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍, ଯେଉଁମାନେ ଜିଏସ୍ଟି ଆଉ ଟାଲିରେ ଏକ୍ସପିରିଏନ୍ସ ଅଛି ଆଉ ବିକମ୍ କରିଛନ୍ତି, ସେଇମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହି ଚ୍ୟାନେଲ ମାଧ୍ୟମରେ ଆମେ ଯାହା ବି ଜବ୍ ରିଗାର୍ଡିଂ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛେ, ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀ ନିଜସ୍ୱ ଅଛି। ସେଥିପାଇଁ କାହାକୁ ବି ପଇସା ଦେବା ଦରକାର ନାହିଁ। ଆପଣ ଆପଣଙ୍କର ସିଭିକୁ ଆଇଦର ଇମେଲ୍ ଆଇଡ଼ିରେ ସେଣ୍ଡ କରିପାରିବେ, ଲୋକେସନ୍ ଆଉ ଆପଣଙ୍କର ପୋଷ୍ଟ ନେମ୍ ଲେଖି ସିଭି ସେଣ୍ଡ କରିପାରିବେ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, ଆପଣ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ ବା ଆପଣ ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟ ସହିତ ଆଡ୍ରେସ୍ରେ ଭିଜିଟ୍ କରନ୍ତୁ। ଯଦି କିଛି କ୍ୱେରି ଅଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। କାହାକୁ ବି ଗୋଟିଏ ପଇସା ଦେବା ଦରକାର ନାହିଁ। ଆପଣ ଦିଆଯାଇଥିବା ଆଡ୍ରେସ୍ରେ ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ସେଥିପାଇଁ ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। Thank you for watching our channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନ୍ରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.